ସର୍ବଭାରତୀୟ ଡାକ କର୍ମଚାରୀ ସଂଘ ନିର୍ଦ୍ଦେଶ କ୍ରମେ ୫ ଦଫା ଦାବି ନେଇ ସମଗ୍ର ଭାରତରେ ଡିସେମ୍ବର ୧୨ ତାରିଖ ଠାରୁ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଧର୍ମଘଟ ଡାକରା ଦିଆଯାଇଛି।
ଇନକିଲାବ! ସରକାର ତୁମେ ମାନି ନିଅ।
ସର୍ବଭାରତୀୟ ଧର୍ମଘଟକୁ ସମର୍ଥନ ଜଣାଇ ବୁଗୁଡା ଉପ ଡାକଘର ଅନ୍ତର୍ଗତ ୧୭ ଗୋଟି ବ୍ରାଞ୍ଚ ପୋଷ୍ଟ ଅଫିସର କର୍ମଚାରୀ ବୃନ୍ଦ ଆନ୍ଦୋଳନରେ ଯୋଗ ଦେଇଥିଲେ। ବୁଗୁଡା ଉପ ଡାକଘର ସମ୍ମୁଖରେ ୧୭ଟି ବ୍ରାଞ୍ଚ ପୋଷ୍ଟ ଅଫିସ କର୍ମଚାରୀ ବୃନ୍ଦ ୫ ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନଙ୍କ ସମସ୍ତ ଦାବି କେନ୍ଦ୍ର ସରକାର ଗ୍ରହଣ କଲା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଆନ୍ଦୋଳନ ଜାରି ରହିବ ବୋଲି ବିଭୂତି ଭୂଷଣ ଦାଶ, ରୁଦ୍ରନାରାୟଣ ପୋଲାଇ, ନିରାକାର ସାହୁ, ମଧୁସୂଦନ ମହାନ୍ତି, ଘନଶ୍ୟାମ ସିଂ, ବିଷ୍ଣୁପ୍ରସାଦ ପଣ୍ଡା ପ୍ରମୁଖ ପ୍ରକାଶ କରିଛନ୍ତି। ବୁଗୁଡ଼ାରୁ ସ୍ୱରୂପ ସୁମନ ମହାରଣାଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।